ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଦେଖନ୍ତୁ, ଆଜିର ଅପଡେଟ୍ଟି ଅଛି ଫ୍ରେଣ୍ଡସ୍ କି ଆପଣ କିଭଳି ବାର୍ଦ୍ଧକ୍ୟ ଭତ୍ତା କିମ୍ବା ବିଧବା ଭତ୍ତା ଆପ୍ଲାଏ କରିବେ, ତାର ସମ୍ପୂର୍ଣ୍ଣ ପ୍ରୋସେସ୍ ମୁଁ ଏ ଭିଡ଼ିଓରେ କହିବି। ଆପଣ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ନହେଲେ ବୁଝିପାରିବେ ନାହିଁ ଫ୍ରେଣ୍ଡସ୍। କିନ୍ତୁ ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କ ନିଜ ମୋବାଇଲ କିମ୍ବା ଲ୍ୟାପଟପ୍ ପିସି ସାହାଯ୍ୟରେ ଆପଣ ଏସବୁ ଆବେଦନ କରିପାରିବେ ଫ୍ରେଣ୍ଡସ୍। ତ ଏଥିପାଇଁ ପ୍ରଥମେ ଆପଣ ଯେକୌଣସି ବି ଗୋଟେ ବ୍ରାଉଜର ଓପନ୍ କରିନେବେ ଆଉ ଆପଣ ବ୍ରାଉଜରରେ ଲେଖିବେ google.com। ତାପରେ ଗୁଗଲକୁ ଆସିଲା ପରେ ଦେଖନ୍ତୁ, ଏଇଠି ଲେଖିବେ MBPY, ଯାହାକି ମଧୁବାବୁ ପେନ୍ସନ୍ ଯୋଜନା ଲେଖି ଯେମିତି ସର୍ଚ୍ଚ କରିବେ, ଦେଖନ୍ତୁ ପ୍ରଥମରେ SSEPD ଲେଖା ଅଛି ଆଉ ଏଇଟା ହେଉଛି ତାର ଅଫିସିଆଲ ୱେବସାଇଟ୍ ssepd.gov.in। ୟାକୁ ଆପଣ ଯେମିତି କ୍ଲିକ୍ କରିବେ ଫ୍ରେଣ୍ଡସ୍, ଓପେନ୍ ହେଇଯିବ। ଦେଖନ୍ତୁ, ଯେମିତି ଆପଣ କ୍ଲିକ୍ କରିବେ, ଏଭଳି ଅଫିସିଆଲ ୱେବସାଇଟ୍ ଓପନ୍ ହେଇଯିବ ଆଉ ତାର ଇଣ୍ଟରଫେସ୍ ଏପରି ଅଛି ଫ୍ରେଣ୍ଡସ୍। ଆପଣ ପେନ୍ସନ୍ ସ୍କିମ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ପେନ୍ସନ୍ ସ୍କିମ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ସମ୍ମୁଖରେ ଆପ୍ଲିକେସନ୍ ଫର୍ ବେନିଫିସିଆରୀ ଏଇ ପେଜ୍ଟା ଓପନ୍ ହେଇଯିବ। ତାପରେ ଦେଖନ୍ତୁ, ଏଇଠି କିଛି ଡ୍ରପ୍ ଡାଉନ୍ ମେନୁ ଅଛି, ମଧୁବାବୁ ପେନ୍ସନ୍ ଯୋଜନା। ଆପଣ ଯାହା କିଛି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ ଏଠି ଚୁଜ୍ କରିବେ। ତାପରେ ଆପଣ ସ୍କିମ୍ ଚୁଜ୍ କରିବେ ମଧୁବାବୁ ପେନ୍ସନ୍ ଯୋଜନା ଆଉ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ ଫ୍ରେଣ୍ଡସ୍। ଯେମିତି କ୍ଲିକ୍ କରିବେ, ଆପଣଙ୍କ ସମ୍ମୁଖରେ ମଧୁବାବୁ ପେନ୍ସନ୍ ଯୋଜନା ଫର୍ମ ଆସିଯିବ ଆଉ ଏଇ ଡିଟେଲ୍ ଫର୍ମ ଆପଣ ଫିଲ୍ଅପ୍ କରିକି ଆବେଦନ କରିପାରିବେ ଫ୍ରେଣ୍ଡସ୍। ତ କେମିତି କରିବେ ଦେଖନ୍ତୁ, ପ୍ରଥମରେ ଆପଣ ପେନ୍ସନ୍ ଟାଇପ୍ ସିଲେକ୍ଟ କରିବେ। ଯଦି ଆପଣ ବାର୍ଦ୍ଧକ୍ୟ ଭତ୍ତା କରୁଛନ୍ତି, ତାହେଲେ ବାର୍ଦ୍ଧକ୍ୟ ଭତ୍ତା, ୱିଡୋ ବା ବିଧବା ପାଇଁ ଆପଣ ବିଧବା ଭତ୍ତା କରିପାରିବେ କିମ୍ବା ଡିଜେବିଲିଟି ପାଇଁ ଆପଣ କିମ୍ବା ଅନମ୍ୟାରିଡ୍ ଓମେନ୍ ପାଇଁ ଯେମିତି ଅଛି ଆପଣ କରିପାରିବେ ଫ୍ରେଣ୍ଡସ୍। ମୁଁ ଓଲ୍ଡ ଏଜ୍ ପେନ୍ସନ୍ ଲେଖିଛି। ତାପରେ ଦେଖନ୍ତୁ, ନେମ୍ ଆଜ୍ ପର୍ ଆଧାର, ମାନେ ଆଧାରରେ ଯେପରି ନାମ ଅଛି ସେପରି କ୍ୟାଣ୍ଡିଡେଟ୍ଙ୍କ ନାମ ଲେଖିଦେବେ ଫ୍ରେଣ୍ଡସ୍। ତାପରେ ତାଙ୍କ ସ୍ୱାମୀ କିମ୍ବା ବାପାଙ୍କ ନାମ ଆପଣ ଲେଖିପାରିବେ। ତାପରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଯାହା ଅଛି ଆପଣ ଡେଟ୍ ଅଫ୍ ବାର୍ଥ ଲେଖିପାରିବେ। ତାପରେ ଆପଣ ଅପଲୋଡ଼ ଏଜ୍ ପ୍ରୁଫ୍ ଅଛି। ତାପରେ ଆପଣ ଅପଲୋଡ଼ ଏଜ୍ ପ୍ରୁଫ୍ ଉପରେ କ୍ଲିକ୍ କରିକି, ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆପଣ ଏଜ୍ ପ୍ରୁଫ୍ ଅପଲୋଡ଼ କରିବେ ଫ୍ରେଣ୍ଡସ୍, ଯାହାକି ଆପଣ ଭୋଟର ID ଦେଇପାରିବେ। ତାପରେ ଦେଖନ୍ତୁ, ଜେଣ୍ଡର ସିଲେକ୍ଟ କରିବେ, ଆଧାର ନମ୍ବର ଏଠି ଲେଖିଦେବେ ଫ୍ରେଣ୍ଡସ୍। ତାପରେ ଆଧାର ଭେରିଫାଏ କରିଦେବେ। ଦେଖନ୍ତୁ, ଏମିତି ଆଧାର ଭେରିଫିକେସନ୍ ସକ୍ସେସଫୁଲ୍ ହେବ। ତାପରେ ଓକେ କରିନେବେ। ପୁଣି ଅପଲୋଡ଼ ଆଧାର ଅପସନ୍ ଅଛି, ଆପଣ ଆଧାର ସ୍କାନ୍ କପି ମଧ୍ୟ ଅପଲୋଡ଼ କରିନେବେ ଫ୍ରେଣ୍ଡସ୍। ତାପରେ ଅପଲୋଡ଼ ଫଟୋ ଅଛି, ଆପଣ ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କରିକି ଫଟୋ ଅପଲୋଡ଼ କରିନେବେ ଫ୍ରେଣ୍ଡସ୍। ତାପରେ କ୍ୟାଣ୍ଡିଡେଟ୍ଙ୍କ ମୋବାଇଲ ନମ୍ବର ଫିଲ୍ କରିବେ। ତାପରେ କ୍ୟାଣ୍ଡିଡେଟ୍ଙ୍କ ମୋବାଇଲ ନମ୍ବର ଫିଲ୍ କରିବେ ଫ୍ରେଣ୍ଡସ୍। ଡିଷ୍ଟ୍ରିକ୍ଟ ବାଛି ନେବେ। ତାପରେ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ ଫ୍ରେଣ୍ଡସ୍। ତାପରେ ସବ୍ ଡିଭିଜନ ଚୁଜ୍ କରିବେ। ଆଡ୍ରେସ୍ ଟାଇପ୍ରେ ଆପଣ ବ୍ଲକ୍ କିମ୍ବା ULB ଆପଣଙ୍କର ସିଲେକ୍ଟ କରିବେ। ଯଦି ଆପଣଙ୍କର ବ୍ଲକ୍, ତାହେଲେ ବ୍ଲକ୍ ସିଲେକ୍ଟ କରିବେ ଫ୍ରେଣ୍ଡସ୍। ଆପଣଙ୍କର GP select କରିନେବେ। ତାପରେ ଆପଣଙ୍କର ଭିଲେଜ୍ ନେମ୍ ସିଲେକ୍ଟ କରିବେ। ହେବିଟେସନ୍ ଯାହାକି ଆପଣଙ୍କର ସିଲେକ୍ଟ କରିନେବେ ଫ୍ରେଣ୍ଡସ୍। ଆଉ ତାପରେ ଦେଖନ୍ତୁ, ପିନ୍କୋଡ଼୍ ଆପଣଙ୍କର ଲେଖିନେବେ। ସୋସିଆଲ କ୍ୟାଟାଗୋରୀ ଆପଣଙ୍କର କ'ଣ, SC, ST, OBC ଆପଣ ଲେଖିନେବେ। ଆପଣଙ୍କର BPL card ନତୁବା ଆପଣଙ୍କର RI report ଆପଣ ଯେଉଁଟା ବି ଦେଇପାରିବେ। ଆପଣଙ୍କର ଯାହା ଅଛି ଆପଣ ଦେଇପାରିବେ ଫ୍ରେଣ୍ଡସ୍। ଯେପରି ମୁଁ ଏଠି ଇନକମ୍ ରିପୋର୍ଟ ଦେଉଛି। ଏଡ଼ିସନାଲ୍ ଡକୁମେଣ୍ଟ ଯଦି କିଛି ଦେବାକୁ ଚାହୁଁଛନ୍ତି, ଆପଣ ଦେଇପାରିବେ କିମ୍ବା ଅପଲୋଡ଼ ଥମ୍ ସିଗ୍ନେଚର୍ ଅଛି, ଆପଣ କ୍ୟାଣ୍ଡିଡେଟ୍ଙ୍କ ସାଇନ୍ ଅପଲୋଡ଼ କରିନେବେ ଫ୍ରେଣ୍ଡସ୍। ଦେଖନ୍ତୁ, ତା ତଳକୁ ଆସିଲା ପରେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଅଛି। ସିଙ୍ଗିଲ୍ କିମ୍ବା ଜଏଣ୍ଟ ଆକାଉଣ୍ଟ ଆପଣ ଦେଖିକି ସିଲେକ୍ଟ କରିନେବେ। ତାପରେ ଆପଣ ଆକାଉଣ୍ଟ ହୋଲ୍ଡର ନେମ୍ ଲେଖିନେବେ। ତାପରେ ଆକାଉଣ୍ଟ ନମ୍ବର ଫିଲ୍ କରିବେ ଫ୍ରେଣ୍ଡସ୍। ତାପରେ ଆପଣଙ୍କର IFSC code, ଆପଣଙ୍କର ବ୍ୟାଙ୍କିଂ IFSC code ଆପଣ ଦେଇପାରିବେ। ଆପଣଙ୍କର ବ୍ୟାଙ୍କ ଚୁଜ୍ କରିବେ। ତାପରେ ଆପଣଙ୍କର ବ୍ରାଞ୍ଚ ଚୁଜ୍ କରିବେ ଆଉ ତାପରେ ଆପଣଙ୍କର ପାସବୁକ୍କୁ ମଧ୍ୟ ଅପଲୋଡ଼ କରିନେବେ ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ଏଇଠି କିଛି ଡିକ୍ଲାରେସନ୍ ରହୁଛି। ଆପଣ ଏଇସବୁ ଡିକ୍ଲାରେସନ୍କୁ ଚେକ୍ ମାର୍କ ଲଗାଇଦେବେ, ଯାହାକି ଲେଖା ଅଛି ବର୍ଷକୁ 60,000 କମ୍ ମୋର ଇନକମ୍ ଅଛି। ଦେଖନ୍ତୁ, ଏଇଠି ମଧ୍ୟ ଲେଖା ଅଛି ଯାହାକି କିଛି କ୍ରିମିନାଲ୍ ଅଫେନ୍ସ ମଧ୍ୟ ନାହିଁ। ଏଇଟା ଚେକ୍ ମାର୍କ ଲଗାଇବେ ଫ୍ରେଣ୍ଡସ୍। ଆଉ ଆପଣ 20 ବର୍ଷରୁ ଏ ଜାଗାରେ ରହୁଛନ୍ତି ବା ପରମାନେଣ୍ଟ ରେସିଡେନ୍ସି ବା ଡୋମିସିଆଲ ଆପଣ ପାଇଛନ୍ତି, ତାହେଲେ ଆପଣ ଏଇଠି କ୍ଲିକ୍ କରିବେ ଫ୍ରେଣ୍ଡସ୍। ଡିକ୍ଲାରେସନ୍ କ୍ଲିକ୍ କଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ ଆଉ ଦେଖନ୍ତୁ, "Would you like to save application form? Would you like to save application?" Pop up ଆସିଯିବ। ଆପଣ ୟାକୁ ୟେସ୍ କରିନେବେ ଫ୍ରେଣ୍ଡସ୍। ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ସବମିଟ୍ ହେଇକି ଏମିତି ଆସିଯିବ ଆଉ ଏଇଟା ଆପଣଙ୍କର ଏକ୍ନୋଲେଜମେଣ୍ଟ ରିସିପ୍ଟ ମଧ୍ୟ କୁହାଯିବ ଫ୍ରେଣ୍ଡସ୍। ତାପରେ ଆପଣ ପ୍ରିଣ୍ଟ ଉପରେ ଯେମିତି କ୍ଲିକ୍, ରାଇଟ୍ କର୍ଣ୍ଣରରେ ପ୍ରିଣ୍ଟ ଅଛି, ଯେମିତି ଆପଣ ପ୍ରିଣ୍ଟ ଉପରେ କ୍ଲିକ୍ କରିବେ, ଆପଣଙ୍କ ସମ୍ମୁଖରେ ଏକ ପ୍ରିଣ୍ଟ ପେଜ୍ ଆସିଯିବ, ଯାହାକି ଆପଣ ପ୍ରିଣ୍ଟ କରିକି ରଖିପାରିବେ।
କିମ୍ବା କଷ୍ଟମରକୁ ମଧ୍ୟ ଦେଇପାରିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଅପଡେଟ୍। ଯଦି ଅପଡେଟ୍ ଭଲ ହେଇଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଏମିତି ଲେଟେଷ୍ଟ ଅପଡେଟ୍ ଜାଣିବା ପାଇଁ ତାହେଲେ ଆପଣ ନିଶ୍ଚୟ ଆମର ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପକୁ ଜଏନ୍ କରନ୍ତୁ ଫ୍ରେଣ୍ଡସ୍। ଦେଖା ହେବା ଆର ଅପଡେଟ୍ରେ। ଧନ୍ୟବାଦ।